କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧିନସ୍ଥ ଡୁମୁରୀପଦର ରେଳ ବ୍ରିଜ୍ ନିକଟରେ କୁରୁମୁଲି ଗ୍ରାମର ସିଉ ମୁସ୍କା, ବୟସ 24 ବର୍ଷ, ରେଳ ଧାରଣାରେ କ୍ଷତବିକ୍ଷତ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବା ବେଳେ ତାଙ୍କ ନିକଟରେ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ପଡ଼ିଥିବା ଲୋକେ ଦେଖି ରେଲବାଇ ଆରପିଏଫ୍କୁ ଜଣାଇଥିଲେ। କୋରାପୁଟ ଜିଆର୍ପି ଏସ୍ଆଇ ବିକେ ଭୋଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏକ ମାମଲା ରୁଜୁ କରିଛନ୍ତି। ଏହାର ତଦନ୍ତ ଜିଆର୍ପି ଏସ୍ଆଇ ପ୍ରଦୀପ କୁମାର ପଟେଲଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ସିଉ ମୁସ୍କା ଗତ 8 ମାସ ତଳେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 4 ମାସର ଗର୍ଭବତୀ ଅଛନ୍ତି। ସିଉ ମୁସ୍କାଙ୍କ ଦାଦା ପୁଅ ଭାଇଙ୍କ କହିବା ଅନୁଯାୟୀ ଭାଇଙ୍କର କାହା ସହିତ ସେମିତି କିଛି ଶତ୍ରୁତା ନଥିଲା କି ପାରିବାରିକ କଳହ ମଧ୍ୟ ନଥିଲା। ଭାଇ ଏମିତି କାହିଁକି କଲା ବୋଲି ଦାଦା ପୁଅ ଭାଇ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣା ପ୍ରକୃତ ରହସ୍ୟ ବାହାର କରିବା ପାଇଁ ପରିବାର ବର୍ଗ ଦାବି କରିଛନ୍ତି। Bureau report, News 11 Odia live.